ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରେ ବିବାଦ ବଢ଼ିବାରେ ଲାଗିଛି। ପରିଚାଳନା ପରିଷଦ ପକ୍ଷରୁ ବୋର୍ଡ ବୈଠକ କରିବାକୁ ସଭାପତି ରବୀନ୍ଦ୍ରନାଥ ସାହୁ ନିଷ୍ପତ୍ତି ନେଇଥିଲେ। ଏନେଇ ସେ ପୂର୍ବରୁ ନୋଟିସ୍ ପ୍ରଦାନ କରିଥିଲେ। ମାତ୍ର କାଲି ବ୍ୟାଙ୍କ ସମ୍ପାଦକ ଅଜୟ କୁମାର ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ସେ ଭୁବନେଶ୍ୱର ନୀଳାଚଳ ହସ୍ପିଟାଲରେ ନିଜର ଚିକିତ୍ସା କରିବା ସହ 2 ଦିନିଆ ଛୁଟିରେ ରହିଛନ୍ତି। ଏହାସହ କର୍ମଚାରୀମାନେ ମଧ୍ୟ ଏହି ବୈଠକରେ ସହଯୋଗ କରିନଥିଲେ। ଫଳରେ ବୈଠକରେ ଏହାକୁ ନେଇ ସରଗରମ ଆଲୋଚନା ହୋଇଥିଲା। ସଭାପତିଙ୍କ ଆହ୍ୱାନ କ୍ରମେ ପରିଚାଳନା ପରିଷଦ ବୈଠକ ସକାଳ 11 ଘଟିକା ସମୟରେ ବସିଥିଲା। ସଭାପତି ବ୍ୟାଙ୍କ ମୁଖ୍ୟାଳୟ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ କାର୍ଯ୍ୟରତ ପରିଚାଳକ ସସ୍ମିତା ଦାସ ଏବଂ ଅତିରିକ୍ତ ସାଧାରଣ ପରିଚାଳକ ମୃତ୍ୟୁଞ୍ଜୟ ବେହେରାଙ୍କୁ ସଭା ବହି ଏବଂ ଅନ୍ୟାନ୍ୟ କାଗଜପତ୍ର ଉପସ୍ଥାପନା କରିବାକୁ ଚିଠି ମାଧ୍ୟମରେ ଅବଗତ କରାଇଥିଲେ। ଉଭୟ କର୍ମଚାରୀ ଚିଠିକୁ ଅଣଦେଖା କରିବା ସହିତ କୌଣସି କାଗଜପତ୍ର ଏବଂ ସଭା ବହି ଦେବାକୁ ରାଜି ହୋଇନଥିଲେ, ଯାହାକୁ ନେଇ ନୟାଗଡ଼ ଜିଲ୍ଲା ସମବାୟ ସମିତି ସମୂହ ଉପନିବନ୍ଧକ ଅନନ୍ତ ନାରାୟଣ ନାୟକଙ୍କ ଉପସ୍ଥିତିରେ ଅନୁଷ୍ଠିତ ପରିଚାଳନା ପରିଷଦ ବୈଠକରେ ଏହାକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଉଭୟ କର୍ମଚାରୀ ପରିଚାଳନା ପରିଷଦକୁ ଅବମାନନା କରୁଥିବାରୁ ସେମାନଙ୍କୁ ନିଲମ୍ବନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଲଗାତାର ଭାବେ ଡିସେମ୍ବର ମାସରୁ ଅଦ୍ୟାବଧି ଅନୁଷ୍ଠିତ ହେଉଥିବା ପରିଚାଳନା ପରିଷଦ ବୈଠକରେ ବ୍ୟାଙ୍କ ସମ୍ପାଦକ ଜାଣିଶୁଣି ଅନୁପସ୍ଥିତ ରହୁଥିବା ବ୍ୟାଙ୍କ ନିର୍ଦ୍ଦେଶକ ସନ୍ନ୍ୟାସୀ ପ୍ରଧାନ ଦର୍ଶାଇବା ସହ ଡିଆର୍ସିଏସ୍ଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ୟାଙ୍କରେ ଇନକମ୍ ଟ୍ୟାକ୍ସ ଠକେଇ କରିବା ପାଇଁ ପୂର୍ବରୁ ତିନୋଟି ପ୍ୟାନ୍ କାର୍ଡ ହୋଇଥିବା ଜଣାପଡ଼ିଥିବା ବେଳେ ଏବେ ପୁଣି ଏକ ପ୍ୟାନ୍ କାର୍ଡ ହୋଇଥିବା ଜଣାପଡ଼ିଛି। ଆସନ୍ତା 17 ତାରିଖରେ ଓସିଏ ଆକ୍ଟ ସେକ୍ସନ 65 ଅନୁସାରେ ତଦନ୍ତ ହେବ ବୋଲି ବ୍ୟାଙ୍କ ସଭାପତି ସୂଚନା ଦେଇଛନ୍ତି। ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରେ ଆର୍ଥିକ କାରବାର ହେବା ବଦଳରେ କେବଳ କାଗଜପତ୍ରରେ ଋଣ ନେଣଦେଣ ହେଉଛି। 2022-23 ଏବଂ 23-24 ମସିହାରେ ବ୍ୟାଙ୍କର ଲାଭାଂଶ ଶୂନ ରହିଛି। ବ୍ୟାଙ୍କ କେବଳ 98 ଲକ୍ଷ ଟଙ୍କା ସୁଧ ରିହାତି କମିଶନ ପାଉଥିବା ବେଳେ କର୍ମଚାରୀ ଦରମା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ 4 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଇବାକୁ ସମ୍ପାଦକ ଷଡ଼ଯନ୍ତ୍ର ଚଳାଇଥିବା ନିର୍ଦ୍ଦେଶକ ସନ୍ନ୍ୟାସୀ ପ୍ରଧାନ କହିଛନ୍ତି। ଯଦି ବିନା ସାଧାରଣ ସଭାରେ ବଜେଟ୍ ଅନୁମୋଦନ କରାଯାଏ, ତେବେ ଆମେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବୁ ବୋଲି ସେ ସୂଚନା ଦେଇଛନ୍ତି। ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ କିଛି କର୍ମଚାରୀଙ୍କ ପାଇଁ ଏବେ ବୁଡ଼ିବାକୁ ବସିଥିବା ସେ କହିଛନ୍ତି।
ଆମେ ଗତ 21/12ରେ ବି ମିଟିଂ କରିଥିଲୁ, 6/1/2025ରେ ବି ମିଟିଂ କରିଥିଲୁ। ଏ ଦୁଇଟା ମିଟିଂରେ ବି ସେକ୍ରେଟାରୀ ଉପସ୍ଥିତ ନଥିଲେ। ଏଇ ଜିନିଷ ଆମେ ରେଜୁଲେସନ୍ ଯାହା କରିଥିଲୁ ତାହା କାର୍ଯ୍ୟକାରୀ ହେଇଛି। ଏବେ ବି ଆଜି ରେଜୁଲେସନ୍ ଯାହା ହେବ ତାହା ବି କାର୍ଯ୍ୟକାରୀ ହେବ। ମ୍ୟାନେଜମେଣ୍ଟ ଡିସିସନ୍ ନିଏ, ବ୍ୟାଙ୍କର ହିତ ଦୃଷ୍ଟିରୁ ତା କାର୍ଯ୍ୟକ୍ରମ କରେ। ତେଣୁ ସେକ୍ରେଟାରୀ ଆଭଏଡ଼ କରୁଛି, ଏ ଫେସ୍ ହେବାକୁ ସେ ଚାହୁଁନାହିଁ। ସେ ବର୍ତ୍ତମାନ ସେକ୍ରେଟାରୀ ସେ ଜାଣିଲେଣି ଯେ ମୁଁ ବର୍ତ୍ତମାନ ମ୍ୟାନେଜମେଣ୍ଟରେ ସହିତ ଫେସ୍ ହେଇପାରିବିନି। ଯେଉଁ ମିଥ୍ୟା ଲିଖିତ ଦେଇଥିଲା ଗଭର୍ଣ୍ଣମେଣ୍ଟକୁ, ତାହା ପ୍ରମାଣିତ ହେଲା, କୋର୍ଟରେ ଭର୍ତ୍ସନା ହେଲା। ତେଣୁ ସେଥିପାଇଁ କୋର୍ଟର ଯେଉଁ ଅବମାନନାକୁ ସେମାନେ କରିଛନ୍ତି ବା ଅନ୍ୟାନ୍ୟ ନିଷ୍ପତ୍ତି ଗୁଡ଼ାକ ନେଇଛନ୍ତି ମ୍ୟାନେଜମେଣ୍ଟ ବିରୁଦ୍ଧରେ, ସେଥିପାଇଁ କୋର୍ଟ ଅବଜର୍ଭ ଦେଇଛି। ସେଥିପାଇଁ ଆମେ ବହୁତ ଖୁସି। କୋର୍ଟର ଯେଉଁ ନିଷ୍ପତ୍ତିକୁ ଆମେ ସମସ୍ତେ, ଧୀର ପାଣି ପଥର କାଟେ, ତେଣୁ କୋର୍ଟକୁ ସମ୍ମାନ ଦେଇକରି ଆମେ କାର୍ଯ୍ୟକ୍ରମ ଚଲେଇଛୁ। ଆଜି ଯେଉଁ କର୍ମଚାରୀମାନେ ଆମକୁ ସହଯୋଗ କଲେ ନାହିଁ, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁ 2 ଜଣ କର୍ମଚାରୀ ଆମକୁ ରେକର୍ଡ଼ ଦେଖେଇଲେ ନାହିଁ, ତାଙ୍କ ଏଗେନଷ୍ଟରେ ଆମେ ସସ୍ପେଣ୍ଡ କରିବା ପାଇଁ ଆଜି ବୋର୍ଡ଼ ଅଫ୍ ମ୍ୟାନେଜମେଣ୍ଟ ନିଷ୍ପତ୍ତି। ମ୍ୟାନେଜମେଣ୍ଟର ପ୍ରେସିଡେଣ୍ଟ ଏବଂ ମ୍ୟାନେଜମେଣ୍ଟକୁ ଚାହିଁ ସମସ୍ତେ ରେକର୍ଡ଼ ପତ୍ର ଆଜି ଶୋ କରିବା କଥା। ବହୁ ଜିନିଷ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଟାକି ନାବାର୍ଡ଼ର ଯେଉଁ ରିପୋର୍ଟ କରିଛି ତାରି ଉପରେ କମ୍ପ୍ଲେନ୍ସ ଥିଲା। ବହୁ ଜିନିଷ ବ୍ୟାଙ୍କର ହିତ ଦୃଷ୍ଟିରୁ କମ୍ପ୍ଲେନ୍ସ କରିବା କଥା। 12 ତାରିଖ ଲାଷ୍ଟ ଡେଟ୍, ତା ପୂର୍ବରୁ ଯଦି କମ୍ପ୍ଲେନ୍ସ ନ ହେବ ତେଣୁ ବ୍ୟାଙ୍କ ଉପରେ ବହୁ ଆଘାତ ଆସିବ। ସେଥିପାଇଁ ଆଜି ସେକ୍ରେଟାରୀ ନୋଇଙ୍ଗଲି ଜାଣି ଶୁଣିକିରି ସେ ଆଭଏଡ଼ କରି ରହିଛନ୍ତି। ଏହାଦ୍ୱାରା ବ୍ୟାଙ୍କର ବହୁ କ୍ଷତି ଘଟିବ, ଦୁର୍ବଳିଆ ହେବାକୁ ଗତି କରୁଛି। ତେଣୁ ଏମାନଙ୍କର ଯେଉଁ କାର୍ଯ୍ୟକଳାପ କାପାସିଟି ଆମର ହେଉଛି କାପାସିଟି ଟୁ ପେ। ସରକାରଙ୍କ ନିୟମ ଅଛି, ଯେତିକି ଜିନିଷ ତୁମ ପାଖରେ ଅଛି ସେତିକି ଜିନିଷ ତୁମେ ବ୍ୟବହାର କର। ଅନ୍ୟ ଜିନିଷ ବ୍ୟବହାର କରିବା କାହାଠୁ ସୁଧକୁ ଆଣିପାରିବନି, ଧାର ଆଣିପାରିବନି, ତାରି ଭିତରେ ତୁମେ ମ୍ୟାନେଜ କରି ଚାଲିବ। ତେଣୁ ଯଦି ଇନକମ୍ ହେଉଛି ଲକ୍ଷେ ଟଙ୍କା, ତୁମେ ଖର୍ଚ୍ଚ କରିବ 70,000 ଟଙ୍କା। ବର୍ତ୍ତମାନ ଆମେ ଦେଖିଲୁ ଏଇ ଯେଉଁ 23-24ରେ ଯେଉଁ ଇନକମ୍ ଆସିଛି, ସେଥିରେ କେବଳ କୋଟିଏ ଟଙ୍କା ଇନକମ୍ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ 4%ରେ ଆମେ ପାଇଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ 1.25, 1.5 ପାଇବା କଥା, ସେଥିରେ ଆମେ ମାଇନସ୍ରେ ଅଛୁ 2 ବର୍ଷର। ତେଣୁ ଇନକମ୍ ଆମର ନାହିଁ। ଇନକମ୍ ଯେହେତୁ ନାହିଁ, କୋଟିଏ ଟଙ୍କା ନିୟର ଆବାଉଟ୍ କୋଟିଏ ଟଙ୍କା ଭିତରେ ଇନକମ୍ ହେଇଛି, କିନ୍ତୁ 4 କୋଟି ଉର୍ଦ୍ଧ୍ୱ ମ୍ୟାନେଜମେଣ୍ଟ ଖର୍ଚ୍ଚ ନେଉଛି, ମାନେ ଯେଉଁଗୁଡ଼ାକ କର୍ମଚାରୀମାନେ। ତେଣୁ କର୍ମଚାରୀଙ୍କର ବାବଦରେ ଏଇ ଯେଉଁ ଡେଫିସିଟ୍ ହେଉଛି, ଡେ ବାଇ ଡେ ମାନେ ଇନବାଲାନ୍ସ ସବୁ ଗତି କରୁଛି। ତେଣୁ ଏହାଦ୍ୱାରା ଆମର ଯେଉଁ ଅଛନ୍ତି, ଯେଉଁ ରଖିଛନ୍ତି, ଯେଉଁ କଷ୍ଟମର ଟଙ୍କା ରଖିଛନ୍ତି ଏଠି, ସେମାନଙ୍କର ଉପରେ ଆଘାତ ଆସିବ, ଯେଉଁଟାକି ସେମାନେ ରିଟର୍ଣ୍ଣ ପାଇବାକୁ ଭାରି କଷ୍ଟକର ହେବ।
ନାଇଁ, ମୋତେ ତ ଡକା ହେଇନି, ମୁଁ ଜାଣିନି। ସେମିତି ହ୍ୱିପ୍ ଜାରି ସେମିତି କିଛି ନଥିଲା। ଯେହେତୁ ମ୍ୟାନେଜମେଣ୍ଟ ମିଟିଂ ଥିଲା, ମ୍ୟାନେଜମେଣ୍ଟରେ ଆମର ସିଓ ସାର୍ ରହିବା କଥା।
ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି ମ୍ୟାନେଜମେଣ୍ଟ ସହିତ ମାନେ ଟୋଟାଲି ସେ ରହିବେ। ତ ଯେହେତୁ ସେ ଆଜି ଆମେ ସକାଳୁ ଜାଣିବାକୁ ପାଇଲୁ ସେ ଆଜି ଲିଭ୍ରେ ଅଛନ୍ତି, ଛୁଟିରେ ଅଛନ୍ତି, ତେଣୁ ମ୍ୟାନେଜମେଣ୍ଟ କ'ଣ ନିଷ୍ପତ୍ତି ନେଇଥିବ ତାପରେ ଆମେ ନାଇଁ। ନେକ୍ସଟ ସିନିୟର ହିସାବରେ ମୁଁ ଅଛି, କିନ୍ତୁ ସିଓ ସାର୍ ମୋତେ ବି କାହିଁ କହିନାହାନ୍ତି ଯେ ନାଇଁ, ମୁଁ ଲିଭ୍ରେ ଅଛି ଆଉ ଡେ ଟୁ ଡେ ଆଫେୟାର୍ସରେ କି ଡେ ଟୁ ଡେ ଟ୍ରାଞ୍ଜାକ୍ସନରେ ଆପଣ ବି ସହଯୋଗ କରିବେ, କ'ଣ କରିବେ କି ଆଜି ମିଟିଂ ଅଛି, ତାପରେ ମୋର କିଛି ବି ଧାରଣା ନାହିଁ। ଦେବାଳିଆ ହେଇଛି କି ନ ହେଇଛି ଆମେ କହିଦେବାଟା ଆମେ ଆଜି ଗୋଟେ ମାନେ କର୍ମଚାରୀ ହିସାବରେ ମୁଁ ତ କହିପାରିବିନି। ବ୍ୟାଙ୍କ ଜମାରୁ ଦେବାଳିଆ ହେଇନାହିଁ, କାହିଁକି ନା ବ୍ୟାଙ୍କର ଆପଣ ଯଦି ଭିତରେ ପଶିବେ ତ ବ୍ୟାଙ୍କର ଏ ଟୁ ଜେଡ୍ ଆପଣ ଦେଖିବେ, ବ୍ୟାଙ୍କ ଲାଭାଂଶରେ ଚାଲିଛି, ବ୍ୟାଙ୍କର କୌଣସି କ୍ଷତି ଏପର୍ଯ୍ୟନ୍ତ ହେଇନି। ତେଣୁ ତା ଉପରେ ବିଶେଷ ମାନେ ଟିପ୍ପଣୀ ଦେଇପାରିବେ ଯେ କି ଅଡ଼ିଟର ହିଁ ତା ଉପରେ ବିଶେଷ କିଛି କହିପାରିବେ। ସେମିତି ତ 13 ମାସର ଦରମା ପାଇଲା ଭଳିଆ ସେମିତି କିଛି ନେଇନୁ ଆମେ ଏପର୍ଯ୍ୟନ୍ତ। ପ୍ରତି ମାସରେ ଯେମିତି ସାଲାରୀ ନେବା କଥା ସେମିତି ତ ସାଲାରୀ ନେଉଛୁ ନା। 13 ମାସର ସାଲାରୀ କେମିତି କେଉଁଠି ଅଛି? 13 ମାସର ସାଲାରୀ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖିଲେ ଆପଣ ଜାଣିପାରିବେ। ପ୍ରତି ମାସରେ କାମ ହେଉଛି, ପ୍ରତି ମାସ ଶେଷରେ ହିଁ ଦରମା କ୍ରେଡ଼ିଟ୍ ହେଉଛି। ତେଣୁ ପ୍ରତି ମାସର ଯଦି ବର୍ଷ ଗୋଟା ଷ୍ଟେଟମେଣ୍ଟ ଦେଖିଦେବେ, ଗୋଟେ ଏମ୍ପ୍ଲୟର କେତେ ଦରମା ପାଇଛନ୍ତି, ତେଣୁ ଆପଣ ବି ଜାଣିଦେବେ। କେଉଁଟା ଉପରେ ମ୍ୟାନେଜମେଣ୍ଟ କହୁଛନ୍ତି ତାପରେ ତ ମୁଁ ନଥିଲି କିଛି ମିଟିଂରେ, କିନ୍ତୁ ପ୍ରତି ମାସରେ କାମ କରିବେ ଏମ୍ପ୍ଲୟି ଆଉ ମାସ ଶେଷରେ ହିଁ ତାଙ୍କ ଦରମା କ୍ରେଡ଼ିଟ୍ ହେବ। ସରକାରଙ୍କର ନୀତି ନିୟମ ଅନୁସାରେ ଯାହା ବି ମାନେ ଅଛି, ସେଇ ହିସାବରେ ମାନେ ଯେଉଁଟାକି ଦରମା ଆମର ବେସିକ୍, TA, DA ଯାହା ବି ଅଛି, ସେଇ ହିସାବରେ ଆମର ଫିକ୍ସେସନ୍ ଯାହା ହେଇଥାଏ, ସେଇଟା ଆମର ସେକ୍ରେଟାରୀ ସିଓ ସାର୍ ଯିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ରହୁଛନ୍ତି, ସେ ହିଁ ତାଙ୍କୁ ଦରମା ଦିଅନ୍ତି, ଫାଇନାଲ୍ ଅଥରିଟି।
ଶୁଣିବାକୁ ପାଇଲି ସେକ୍ରେଟାରୀ ଗୋଟେ ଲିଭ୍ ଆପ୍ଲିକେସନ୍ ଦେଇଛନ୍ତି ଆଉ RCS ମଧ୍ୟ କ୍ଲାରିଫିକେସନ୍ ଦେଇଛନ୍ତି କି ମିଟିଂ ହେଇପାରିବ, କିଛି ଅସୁବିଧା ନାହିଁ। ସେକ୍ରେଟାରୀ ଲିଭ୍ ଆପ୍ଲିକେସନ୍ ଦେଇଛନ୍ତି, କ'ଣ ହେଲା ମୁଁ ତାଙ୍କୁ ଟିକେ ପଚାରିକି ସେଇଟା ବୁଝିବି କାହିଁ ଆଜି ଆସିଲେ। ନାଇଁ, ଆମେ ଗୋଟେ ଆମିକେବଲ୍ ରିଜଲ୍ୟୁସନ୍ କରିବା, କାହିଁ ଆମେ ସେମିତି ଡିଭାଇସିଭ୍ ହେବାନି କି ଗୋଟେ ପର୍ଟିକୁଲାର ଇସ୍ୟୁକୁ ଟାର୍ଗେଟ୍ କାହାକୁ କରିବାନି। ଆମେ ତାକୁ ଦେଖିବା, ଦି ପାର୍ଟି ବସିକି ଆମେ ତାକୁ ସମାଧାନ କରିବା। ଆଜି ମ୍ୟାନେଜମେଣ୍ଟ ଡିସାଇଡ଼୍ କଲେ ଆଉ ଗୋଟେ ଡେଟ୍ରେ ମଧ୍ୟ ମିଟିଂ କରିବେ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।